ବଢ଼ିଆ ଫୁଲଟେ ହେଇଛି।
So good morning. ବୋଉ ତ ନାହାନ୍ତି ଆଜି, ବୋଉ ଏବେ ରାଉରକେଲାରେ। ସକାଳେ ଫୋନ୍ କରିଥିଲେ, ମୁଁ ଅବଶ୍ୟ ଶୋଇଥିଲି। ପାଖାପାଖି ଟାଇମ୍ ହେଲାଣି, ଏବେ ଟାଇମ୍ ହେଲାଣି 9:40। ମାମା ମୋର ଏବେ ଉଠିଲା। ଯିବା ଦାନ୍ତ ଘଷି, ଯିବା ଦାନ୍ତ ଘଷି, ଦାନ୍ତ ଘଷି ଇ କରି। ହଉ, ଦାନ୍ତ ଘଷିବା। ଦାନ୍ତ ଘଷିଲା ପରେ ଖାଇ ପକେଇବା। ହଁ, ଖାଇକି ବୁଲି ବୁଲି ଯିବା। ଓ ମାମା, ଚାଲ। ହୁଁ, ଚଲ ଚଲ ଚଲ। ଓଲୋ, ଖାଉ ଖାଉ, ଦାନ୍ତ ଘଷିଦେବ। ହଁ, ଦାନ୍ତ ଘଷିବା। ହଁ, ମୋ ମାମା ଦଉଛୁ ଦଉଛୁ। ହୁଁ ହୁଁ, ଡୋର ଏଇ, ଡୋର ଏଇଟା। ହୁଁ, ଡୁ କର, ଡୁ କର, ଡୁ କର, ଡୁ କର। ହୁଁ, ଆ କର, ଆ ଜିଭ ବାହାର କର, ଜିଭ ବାହାର କର, ଜିଭ ବାହାର କର। ମାମାର କ୍ଷୀର ଫୁଟା ହେଇଯାଇଥିଲା ତ ମାମାର ଏବେ ଗୀତ ଲାଗିଲା ଆଉ ମାମା ମୋର ଏବେ ଖାଇବା ପାଇଁ ରେଡ଼ି। ଅଧଘଣ୍ଟା ହେଲାଣି, ମାମା ଫାଳେ ରୁଟି ଖାଇଛି। ମୁଁ କହିଲି ଛାଡ଼, ଆଉ ତାକୁ ଟିକେ ଅପେକ୍ଷା ନ କରିକି ଭାତ ପାଣି ଟିକେ ଚଢ଼େଇ ଦିଏ। ତୁ ବସିକି ନାଚ ଦେଖୁତା, ପାଟିରେ ଜାକିକି ବସ୍ତା ହେଲା। ଜଲ୍ଦି ଖା, ବୁଲିଯିବା। ବୁଲିଯିବୁ କି ନାହିଁ? ତାର ସେମ୍ ପୋଜ୍। ଏଇଟା ସମ୍ପୂର୍ଣ୍ଣ ରୂପେ ସତ କଥା କି କିଛିଟା କାମ ଲେଡ଼ିଜ୍ ବହୁତ ଭଲ ଭାବରେ କରିପାରନ୍ତି ପେସେନ୍ସର ସହିତ। ଝିଅ ଅଧଘଣ୍ଟା ହେଲାଣି, ଘଣ୍ଟା ଅଧଘଣ୍ଟା ନାହିଁ, 45 ମିନିଟ୍ ପ୍ଲସ୍ ହେଲାଣି, ଫାଳେ ରୁଟି ଖାଇନି। ଫାଳେ ରୁଟି ଅବଶ୍ୟ ଖାଇସାରିଲାଣି। ସେ ଅବଶ୍ୟ ଟାଇମ୍ ପାସ୍ କରୁଛି ପ୍ରବଳ ରେଟ୍। ମୋତେ ବିରକ୍ତ ଲାଗିଲାଣି ଆମର ଏଠି। ଅବଶ୍ୟ ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲେ ବି କହିବାକୁ ତ ପଡ଼ିବ ହିଁ ତାକୁ। ମାମା, ଏ ମାମା, ଜଲ୍ଦି ଖା, ବୁଲିଯିବା, ବୁଲି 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 ବୁଲି। ସେ ଖାଇସାରିଲା ପରେ ଯିବା ଟିକେ ମାଛ ଫାଛ ଆଣିବା ପାଇଁ। କ୍ଷୀର କପ୍ ଏବେ ସରିଲା, ରୁଟି ଫାଳେ ଖାଇଲା, ଆଉ ଖାଇବାକୁ ମନା କଲା। ଚୁପଚାପ ଏଇଠି ବସିଛି, ବସିକି ବାଘ ଦେଖୁଛି ମାମା। ଆଉ 15 ମିନିଟ୍ ଅପେକ୍ଷା, 11ଟା ବାଜିଲେ ବାହାରିବା ମାର୍କେଟ। ତ ଭାତ ଗଳା ହେଇଗଲା ଆମର, ମୋର ରେଡ଼ି ହେଇଗଲୁ ମାର୍କେଟ ପାଇଁ। ମାମା ବି ରେଡ଼ି, ମୁଁ ବି ରେଡ଼ି। ଟିଭି ବନ୍ଦ କର, ଲାଇଟ୍ ବନ୍ଦ କର, ଯିବା ମାର୍କେଟ। ମାମା, ପର୍ସ କାଇଁ ଲୋ? ପର୍ସ ଆଣିଲେନି। ମାମା ଆମର ସେଇଠି ଠିଆ ହେଇଛି ଗାଡ଼ି ପାଇଁ ଅପେକ୍ଷା। ଗାଡ଼ି ଗଲା ପରେ ସେ ଚଢ଼ିବ ଗାଡ଼ିରେ। ମାମା ନା, ସେ ଆସିବନି, ଗାଡ଼ି ଗଲା ପରେ ହିଁ ଆସିବ। ଗାଡ଼ିରେ ବସିଗଲୁ, ଯିବା ଯିବା, ବୁଲିଯିବା, ବୁଲି, ହଁ, ବୁଲିଯିବା। ଝିଅ ଏଇଠି ପରିବା ମାର୍କେଟରେ ଆସିକି କାକୁଡ଼ି ଖାଉଛି ବସିକି। ମାମା ମାଗିକି କାକୁଡ଼ି ଖାଉଛି, ମୋତେ କାକୁଡ଼ି ଦିଅ। ଘରେ ଆସିକି ପହଞ୍ଚିଗଲି। ଝିଅକୁ ଓନର ଭାଉଜଙ୍କ ତଳେ ଛାଡ଼ି ଦେଇଥିଲି। ଟାଇମ୍ ହେଇଗଲା କେତେ? 11:25 ହେଇଗଲାଣି। ତ ରୋଷେଇବାସ କାମ ସାରିଦେବା, ତାପରେ ଝିଅକୁ ଧରିକି ଟିକେ ଖେଳିବ। ଆଉ ଅଧଘଣ୍ଟା ଲାଗିବ ହାର୍ଡ଼ଲି। ତ ଏବେ ଅଦା ରସୁଣ ପେଷ୍ଟ ପାଇଁ ରେଡ଼ି କରିବା ପାଇଁ ରେଡ଼ି ହେଇଗଲା। ଲାଷ୍ଟ ଟାଇମ୍ ଗୋଟେ କପ୍ ଗ୍ରାଇଣ୍ଡର ଥିଲା, ଯେଉଁଥିରେ କି ବିରିୟାନୀ ମସଲା ରଖା ହେଇଥିଲା। ଯେଉଁ ଗ୍ରାଇଣ୍ଡର କପ୍ଟା ଥିଲା, ଲାଷ୍ଟ ଟାଇମ୍ ଗ୍ରାଇଣ୍ଡର କପ୍ରେ ଥିଲା, ବିରିୟାନୀ ମସଲା ରଖିଥିଲା। ଆଜି ସବୁ ଯାକ କ'ଣ କରିବି, ଚିକେନରେ ପକେଇଦେବି। କାହିଁକିନା ରେଶମାକୁ କହିଥିଲି ଆକୁ ଗୋଟେ ଅଲଗା ଡବାରେ। ବାସ୍ନା ଠିକ୍ଠାକ୍ ଅଛି, ବଟ୍ କହିଥିଲି ରେଶମାକୁ ଆକୁ ବନେଇକି ମାନେ ଅଲଗା ପ୍ୟାକେଟ୍ ରଖିବୁ, ଡବା ଗୋଟେ କରିକି ରଖିବୁ। ନେଗ୍ଲେକ୍ଟ ତ ନେଗ୍ଲେକ୍ଟ। ଆଜି ଆକୁ ପକେଇକି ସାରିଦେବି ଟୋଟାଲ୍। ତ ଫାଇନାଲି ମୋର ମସଲା ରେଡ଼ି ହେଇଗଲା। ଏବେ ଚିକେନ୍ ଫିକେନ୍ ଟିକେ ଧୁଆ ଧୁଇ କରିଦେବା। ମେରିନେସନ୍ କରିବାର କିଛି ପ୍ଲାନିଂ ରଖିନି, ଡାଇରେକ୍ଟ ପକେଇକି ଆଳୁ ପକେଇ ଦେଇକି କଷିଦେବା। ଏବେ ଟିକେ ତେଲ ପଡ଼ିଗଲା, ଟିକେ ହଳଦୀ ଗୁଣ୍ଡ, ଲୁଣ। ଏଇଠି ତେଲ ପକେଇଦେବା ଟିକେ, ଟିକେ ଅଳେଇଚ ପକେଇଦେଲା, ଟିକେ ତେଜପତ୍ର। ଏହାର ଫ୍ଲେଭର ଟିକେ ଚେଞ୍ଜ କରିବା ପାଇଁ କିଛିଟା କଡ଼ି ପତ୍ତା। ଟିକେ ଫ୍ରାଏ ହେଇଯାଉ, ଫ୍ରାଏ ହେଇଯାଉ, ଯାଉ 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 ଯାଉ, ଫ୍ରାଏ ହେଇଗଲା ପିଆଜ। ଟାଣ। ଏବେ ମୋର ପିଆଜ ପାଖାପାଖି ଭାଜି ହେଇଗଲାଣି, ଅଦା ରସୁଣ ପକେଇଦେବା। ନୋ ଡାଉଟ୍ କି ରୋଷେଇବାସ କାମ ଏତେ କଷ୍ଟକର ନୁହଁ, ବଟ୍ ଲାଗୁଛି କି ଏବେ ବୋଉ ଗଲା ପରେ ଘର ଖାଲି ଖାଲି ଲାଗୁଛି ଟୋଟାଲି, ମୋତେ ଭଲ ହିଁ ଲାଗୁନି। ନ୍ୟୁକ୍ଲିୟର ଫ୍ୟାମିଲିରେ ଗୋଟେ ଛୁଆ ସମ୍ଭାଳିବା ଆଉ ସବୁକିଛି ତା ସହିତ ହ୍ୟାଣ୍ଡେଲ୍ କରିବା ମୁସ୍କିଲ। ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଜବ୍ କରୁଛନ୍ତି, ତ ସେଇ ଜାଗାରେ ପରିସ୍ଥିତି ଆହୁରି ସଙ୍ଗୀନ। ଘରର କିଏ ଗୋଟେ ସିନିୟର ଜଣେ ଲୋକ ରଖିବା କଥା।
ଅବଶ୍ୟ ମୋତେ ରିସ୍ମା ସଜେସନ୍ କହୁଥିଲା କି ବାପାଙ୍କୁ ଡକେଇଦେବା, ନହେଲେ ମାଆଙ୍କୁ ଡକେଇଦେବା ବୋଲି। ମୁଁ କହିଲି 3 ଦିନ ପାଇଁ କ'ଣ ପାଇଁ ଡକେଇବା, ହବ ଯଦି ଡ୍ୟୁଟି ଟିକେ ଚେଞ୍ଜ ଓଭର କରିକି ଦେଖିନେବା, ବହୁତ 2 ଦିନ ପରେ ଆସୁଛନ୍ତି, ଅନ୍ୟମାନଙ୍କୁ ଆଉ ଥରେ ବାପା ମାଆଙ୍କୁ କାହିଁ ହଇରାଣ କରିବା। କିନ୍ତୁ ଡେ ୱାନ୍ରେ ହିଁ ଟିକେ ମୁସ୍କିଲ ଲାଗୁଛି। ଏବେ ତଳେ ଝିଅକୁ ଏବେ 2 ଘଣ୍ଟା 3 ଘଣ୍ଟା ପାଇଁ ଝିଅକୁ ତଳେ ଛାଡ଼ିବାକୁ ପଡ଼ିବ। ରିସ୍ମା ଆସିବ ପାଖାପାଖି 3ଟା ବେଳକୁ, ମୁଁ ବାହାରିଯିବି 1 ବେଳକୁ। ବହୁତ ହି ଭୟାନକ ସିଚୁଏସନ୍। ମସଲା ପାଖାପାଖି 30% 40% ରେଡ଼ି ହେଇସାରିଲାଣି, ଆଉ ଟିକେ ଟିକେ ପ୍ରାୟ ହେବ। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାର ମସଲା ଗୁଣ୍ଡ ସବୁ ପକାଇଦେବା। କାଶ୍ମୀରୀ ରେଡ଼୍ ଚିଲି, ରାଗ ପାଇଁ ଟିକେ ଲଙ୍କା ଗୁଣ୍ଡ। ଅବଶ୍ୟ ମୁଁ ବେଶୀ ଲଙ୍କା ଗୁଣ୍ଡ ପକାଉନି, କଞ୍ଚା ଲଙ୍କା ଟିକେ ପ୍ରିଫର୍ କରେ। ଧନିଆ ପାଉଡ଼ର, ଜିରା ଗୁଣ୍ଡ ହେଇଗଲା ଇଏ। ତାପରେ ଟମାଟୋ ପକାଇବା। ତ ପାଣି ପକେଇକି ଆକୁ ଟିକେ ଗୋଳେଇ ଦେଇଛି। ଏବେ ଟିକେ ଏବେ ସେ ଫୁଟିବାକୁ କଷିବାକୁ ହେଇଯାଉ, କଷୁ ଟିକେ, କାହିଁ ଅଳ୍ପ ତେଲ ପକେଇଛି ବୋଲି ତେଲ ଛାଡ଼ୁନି, ତେଲ ଟିକେ କମ୍ ଦେଖାହେଉଛି, କିନ୍ତୁ କଷି ହେଲା ପରେ ଲାଷ୍ଟକୁ ତେଲ ଦେଖାଯିବ। ରିସ୍ମା ସକାଳୁ ଉଠିକି କିଛି ରୋଷେଇବାସ କରିଦେଇଥିଲା ଅବଶ୍ୟ, ଭାତକୁ ଛାଡ଼ିକି ଡାଲି କରିଦେଇଥିଲା, ପପିତା ଭଜା କରିଦେଇଥିଲା, ଆଉ କିଛିଟା ଆଇଟମ୍, ଆଉ କ'ଣ ଡାଲି ଆଉ ପପିତା ଭଜା କରିଥିଲା, ଆଉ ବୋଧେ କ'ଣ ଗୋଟେ କରିଥିଲା ବୋଧେ, କିଛି ଗୋଟେ ଭଜା ୟା ତରକାରୀ ଆଇଟମ୍ କରିଥିଲା, ମୁଁ ଦେଖିନି ଏପର୍ଯ୍ୟନ୍ତ। ଶୁଣିକି ମୋତେ ଲାଗିଲା ଖାଇ ହେବନି ଆଉ, ସେଥିପାଇଁ ଟିକେ ନନଭେଜ୍ ଆଜି ବୁଧବାର ଅବଶ୍ୟ କିଛି ଲୋକ କହିପାରନ୍ତି ଶ୍ରାବଣ ମାସ ପାଇଁ, ବଟ୍ ମୁଁ ଟିକେ ଶ୍ରାବଣ ଫ୍ରାବଣ ମାନେନି। ମେ ବି କାର୍ତ୍ତିକ ମାସଟା ଘରେ ଚାଲେ, କାର୍ତ୍ତିକ ମାସରେ ପ୍ରାୟ ଖାଆନ୍ତିନି, ବାବା ବୋଉ ବି ଖାଆନ୍ତିନି, ତ କାର୍ତ୍ତିକ ମାସଟାକୁ ମାନେ ପ୍ରାୟ ମାନେ କ'ଣ ସେମିତି ଆଉ ଚଳିଲା ଭଳିଆ, ଆଉ ଖାଇଲେ ଖାଇଲେ ନହେଲେ ନାହିଁ। ଆଉ ପ୍ରାୟ ଏବେ 70% ପାଖାପାଖି ହେଇସାରିଲାଣି। ଏବେ ଟିକେ ଟମାଟୋ ପକାଇଦେବା, 2ଟା ଟମାଟୋ କାଟିକି ରଖିଥିଲି। ମସଲାଟା କଷି ହେଇଗଲା ପରେ ଯିବି ଝିଅକୁ ଟିକେ ତଳୁ ଧରି ପଳେଇ ଆସିବି ଗାଧା ପାଧା କରିବା ପାଇଁ। ଝିଅର ଗାଧା ପାଧା ସରିଲା ପରେ ତାକୁ ଟିକେ ଭାତ ଫାତ ଖୁଆଇଦେବା ଟିକେ। ଅଲରେଡ଼ି ଟାଇମ୍ ହେଇଗଲାଣି 12ଟା, ଆଉ 10-15 ମିନିଟ୍ ଗଲା ପରେ ଝିଅକୁ ଆଣି ଗାଧା ପାଧା କରିଦେବା। ଯଦି ମୋର ଚିକେନ୍ ଫିକେନ୍ ରେଡ଼ି ହେଇଯାଇଥିବ ତ ମୁଁ ଖାଇଦେଇକି ଯିବି, ଆଉ ଯଦି ମାର୍ଜିନରେ ଯଦି ସମୟ ମାର୍ଜିନରେ ପଳେଇ ଆସିଥିବ ତ ମୁଁ ବେଟର୍ ହେବ କି ମୁଁ ଟିଫିନ୍ ପ୍ୟାକ୍ କରିବି, ଯିବି ଅଫିସ୍, ଅଫିସରେ ହିଁ ଖାଇବାର ବ୍ୟବସ୍ଥା କରିବି। ଘର ଟୋଟାଲି ଉପରେ ଖାଲି ଖାଲି ଲାଗୁଛି, ଆଉ ଟିକେ ଥଣ୍ଡା ଧରିଦେଇଛି ବୋଲି ମୋତେ ବି ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିଲା ଟାଇପ୍ ଲାଗୁଛି, ଦେହ ହାତ ପୁରା ଲାଗୁଛି କି ଘୋଳା ବିନ୍ଧା କରୁଛି। ସୋ ମସଲା ଅଲମୋଷ୍ଟ କଷି ହେଇଗଲାଣି, 90% ହେଇଗଲାଣି। ତ ମୁଁ ଏବେ ଚିକେନଟା ପକେଇଦିଏ ଆଉ ଚିକେନକୁ ଏବେ ଗୋଳେଇଦେବା। ଏବେ ଯେଉଁ ବିରିୟାନୀ ମସଲା ବଞ୍ଚିଥିଲା ତା ଦେହରୁ କିଛି ଅଂଶ ପକେଇଦେବା। ଦିନ ହେଲାଣି ଭାବୁଥିଲି ମାଛଟାର ପାଣି ଚେଞ୍ଜ କରି, କିନ୍ତୁ ଅଳ୍ପ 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 କରି ଚେଞ୍ଜ କରୁଥିଲି, ମାଛ ମାଳି ପୁରା ମଇଳା ହେଇଗଲାଣି। ଏ ମାଛଟା 4ଟା ମାଛ ଆଣିଥିଲି, 4ଟା ମାଛରୁ ଗୋଟେ ମାଛ ବଞ୍ଚିଛି। ତାର ପାଣିଟା ଟିକେ ଚେଞ୍ଜ କରିଦେବା, ପିଞ୍ଛାରେ ତାକୁ ଚେଞ୍ଜ କରିଦେବା। ଇଏ ବହୁତ ଟାଇମ୍ ପାସ୍ କରୁଛି। ରହିଯା ବାବୁ, ତୁ ପାଣିଟା ଚେଞ୍ଜ କରିଦେବା, ତୁ ଭଲ ହେଇଯିବୁ। ଦେବା। ତ ମୁଁ ଗାଧା ପାଧା ହେଇକି ରେଡ଼ି ହେଇଗଲି, ମୋ ଟିଫିନ୍ ବି ପ୍ୟାକ୍ ହେଇଗଲା, ମୋ ଟିଫିନ୍ ବି ପ୍ୟାକ୍ ହେଇଗଲା। ମାମାର ଏଇଠି ଭାତ, ଆଳୁ, ଡାଲି ଆଉ ଚିକେନ୍ ରେଡ଼ି। ସେ ଗାଧେଇ ଚାଲୁଛି, ଗାଧେଇ ସାରିଲା ପରେ ସେ ଖାଇବ। ଆଉ 15 ମିନିଟ୍ ମୋ ହାତରେ ରହିଲେ, 15 ମିନିଟ୍ ଯେତିକି ଖାଇଲା ଖାଇଲା, ତାପରେ ତଳେ ଛାଡ଼ି ଦେଇକି ଯିବ। ମାଛ ଭାତ। ମାମା ଜଲ୍ଦି ଖାଇଦେ, ମୁଁ ଯିବି ଡ୍ୟୁଟି, ଯିବି ଡ୍ୟୁଟି। ହଁ ମାମା, ମାମା, ହଁ। ତ ମାମା 15 ମିନିଟ୍ ଭିତରେ 5 ଗୁଣ୍ଡା କି 6 ଗୁଣ୍ଡା ଖଣ୍ଡେ ଖାଇଛି। ମୁଁ ଯାଏ ଏବେ ମୋବାଇଲ ରଖେ, ତଳେ ଝିଅକୁ ଛାଡ଼ି ଦେଇକି ଯିବା। ରେଶମା ଆସିବ 3ଟା ବେଳକୁ, ବାଜିଗଲା ମୋର ଏବେ ଗୋଟେ ଟାଇମ୍ ହେଇଗଲାଣି। ତ ରେଶମା ଆସିଲେ କଣ୍ଟିନ୍ୟୁ କରିବ ଆଉ।
ତ ଫ୍ରେଣ୍ଡସ୍, ମୁଁ ଅଫିସରୁ ପଳେଇ ଆସିଛି ଆଉ ମାମା ଏବେ ଯାଇକି ତଳେ ଆମ ଓନର ଆଣ୍ଟିଙ୍କ ଘରେ ଯାଇକି ଶୋଇ ପଡ଼ିଛି। ତ ତାକୁ ମୁଁ ଆଉ ଉଠେଇକି ଆଣିଲିନି, ମୁଁ ଉପରକୁ ପଳେଇ ଆସିଲି। ଆଜି ଆମ ସାର୍ କିଛି କିଛି ବ୍ଲଗିଂ ବନେଇ ଦେଇଛନ୍ତି, ତ ମୋତେ ବେଶୀ ପରିଶ୍ରମ ପଡ଼ିବନି କଣ୍ଟେଣ୍ଟ ଖୋଜିବା ପାଇଁ। ଏନିୱେଜ୍, ଚାଲ ଦେଖିବା ସାର୍ କ'ଣ ବନେଇଛନ୍ତି। ମୁଁ ତ ମୋର ଅଲରେଡ଼ି ଲଞ୍ଚ କରିକି ଆସିଛି, ସାର୍ ନ ବନେଇଲେ ବି କିଛି ଅସୁବିଧା ନାହିଁ, ହେଲେ ବି ଦେଖିଦେବା କ'ଣ ବନେଇଛନ୍ତି, କ'ଣ ଖାଇଛନ୍ତି। ଆରେ ଆଜି ଚିକେନ୍ ହେଇଛି, ସେ ଚିକେନ୍ କଲେ ଚାରିଆଡ଼େ ଚିକେନ୍ କରିଦେବେ। ହଉ, ଏନିୱେଜ୍ ଦେଖିଦେବା ଟିକେ। ଆରେ ବାह, ବହୁତ ସୁନ୍ଦର ଦେଖାଯାଉଛି ତ, ଟେଷ୍ଟ କରିବା ଚାଲ।
ମୁଁ ଅମୃତଭଣ୍ଡା ବନେଇକି ଯାଇଥିଲି, ତାକୁ ଆଉ କିଏ କାହିଁ ପଚାରିବ? ଚିକେନ୍ ଖାଇଲେ ଆଉ ଅମୃତଭଣ୍ଡାକୁ କିଏ ପଚାରୁଛି? ତ ସାଙ୍ଗମାନେ, ମୁଁ ତ ଅଲରେଡ଼ି ଲଞ୍ଚ କରିଥିଲି, କିନ୍ତୁ ସାର୍ଙ୍କର ଚିକେନ୍ ଆଳୁ ଝୋଳଟାକୁ ଦେଖିକି ମୋତେ ଆଉ ଟିକେ ଖାଇବାକୁ ଇଚ୍ଛା ହେଲା, ତ ମୁଁ ବସି ପଡ଼ିଲି। ଫ୍ରେଶ୍ ବି ହେଇନି, ଖାଇବାକୁ ବସି ପଡ଼ିଲି। ବଢ଼ିଆ ବନେଇଛନ୍ତି ୟାର। ମନ ଖୋଜୁଥିଲା ଏଇଭଳିଆ ଗୋଟେ ଚିକେନ୍ ତରକାରୀ ଖାଇବା ପାଇଁ। ବଢ଼ିଆ ହେଇଛି। ପର ରେସିପି ଫେସିପି ଯଦି ଦେଖେଇଥିବେ ଭିଡ଼ିଓରେ, ତାହେଲେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମସ୍ତ। ମାମା ଆଜି ଦିନ ସାରା ବହୁତ ଶୋଇଲାଣି। ସକାଳୁ ଉଠିଛି ପାଖାପାଖି ବୋଧେ 10ଟା ବେଳକୁ, ପୁଣି ଏଇନେ ଶୋଇପଡ଼ିଛି। ତ ଆଜି ରାତି ସାରା ନାଟ କରିବ। ମୋତେ ପୁଣି ସକାଳେ ଏ ସିଫ୍ଟ କରିବାର ଅଛି। ତ ମୁଁ ଭାବୁଛି ମୁଁ ଏବେ 2-3 ଘଣ୍ଟା ଶୋଇପଡ଼ିବି, ତାପରେ ପୁଣି ସକାଳେ 2-3 ଘଣ୍ଟା ଶୋଇପଡ଼ିବି, ତ ମୋର ବି ନିଦଟା ମେକଅପ୍ ହେଇଯିବ ଆଉ ମୁଁ ଯେମିତି ଡ୍ୟୁଟି ଫ୍ୟୁଟି କରିପାରିବି ଶାନ୍ତିରେ। ଖାଇସାରେ। ତ ମୋ ମାମା ସୁନ୍ଦରୀଟା ପଳେଇ ଆସିଲା ଆଉ ଆଜି ମୁଁ ଶୋଇପାରିଲିନି। ମୁଁ ଜଷ୍ଟ 10 ମିନିଟ୍ ଆଖିଟାକୁ ବନ୍ଦ କରିଛି, ମୋ ମାମା ସୁନ୍ଦରୀ ଆସିକି ହାଜିର। ଭାତ ଖାଇବା ଆଉ ଚିକେନ୍ ଖାଇବା, ତାପରେ ରେଡ଼ି ହବା, ତାପରେ ବୁଲିଯିବା। ଏନେ ମାମା ବୁଲେଇ ନେବ, ହଁ ନା ମାମା? ମାମା ବୁଲିଯିବ ନାଇଁ ମାମା ସୁନ୍ଦରୀ? ହଁ, ବୁଲିଯିବା। ହଁ, ସିଆଡ଼େ। ହଁ। आंखें मेरी हर जगह ढूंढे तुम्हें बेपनाह। ତ ମାମା ମୋର ରେଡ଼ି ହେଇଗଲା, ତ ମୁଁ ବି ଟିକେ ରେଡ଼ି ହେଇଯିବି ଯାଉଛି। ଆଉ ମାମା ଗୋଟେ ଡ୍ୟାନ୍ସ କରିଦେଲ। ଗୁଆ ଘିଅ ଗୁଆ ଘିଅ ସେ ଅରୁଆକୁ ଗୁଆ ଘିଅ, କ'ଣ ଗୁଆ ଘିଅ ଗୁଆ ଘିଅ ସେ ଅରୁଆକୁ ଗୁଆ ଘିଅ। ହେଲା ହେତିକି ମୁଁ। ହଁ, ଗୁଆ ଘିଅ ଗୁଆ ଘିଅ। ତ ଟିକିଲି, ତ ମାମା ଆଉ ମୁଁ ଏବେ ଯିବୁ ଆଉ ବୁଲିକି ଟିକେ ଆସିବୁ, କାରଣ ଘରେ ରହିଲେ ବି କିଛି ଲାଭ ନାହିଁ। କାରଣ ଘରେ ରଖିବି କିଛି ଫାଇଦା ନାହିଁ, କାରଣ ସେ ଟିଭି ଦେଖିବ ନହେଲେ ମୋବାଇଲ ଦେଖିବ। ତେଣୁ ତାଠୁ ବେଟର୍ ମୁଁ ତାକୁ ଟିକେ ବାହାର ହାୱା ଖୁଏଇକି ଆଣେ, ଆଉ ହବ ଯଦି ତଳେ ତାକୁ ଖେଳେଇ ବୁଲେଇକି ଆଣେ। ମାମା ଯିବା ଯିବା? ବାପା ତ ଯାଇଛନ୍ତି ଡ୍ୟୁଟି, ଆସିବେ। ହଁ, ଭାତ ଖାଇଲା ମାମା? ମାମା ଭାତ ଖାଇଲା? ହଉ, ପାଣି ପିଇଦେବ ଏବେ? ପାଣି ପିଇବ କି? ହଁ, ଚାଲ ପାଣି ପିଇବା। ଚାଲ ଚାଲ, ବୁଲି ବୁଲି ବୁଲି। ବାପ ଝିଅ ମିଶିକି ମୋ ଗାଡ଼ିଟାକୁ ଚଲେଇ ଚଲେଇକି ପୁରା ଧୂଳି ମଳି କ'ଣ କ'ଣ କରିଦେଲେଣି, ପୁରା ପୁରୁଣା କରିଦେଲେଣି ନୂଆ ଗାଡ଼ିଟାକୁ ମୋର। ଆଜି ଲାଗୁଛି ଯେମିତି କିଛି କାମ ନାହିଁ, ତ ଟିକେ ଟାଇମ୍ ପାସ୍ ହିଁ କରିଦେବା। ଚଲ ବୁଲିଯିବା, ଚଲ ଚଲ ଚଲ, ଗାଡ଼ିରେ ଚଢ଼, ଗାଡ଼ିରେ ଚଢ଼। ଟାଇମ୍ ଆସିକି ରାତି 9ଟା ହେଇଗଲାଣି। ଭିଡ଼ିଓ କିଛି ବନେଇବାକୁ ଇଚ୍ଛା ହେଉନି। ମୋତେ ଲାଗୁଛି ଯେମିତି ମୋ ଘରେ କିଛି ହିଁ ଇଣ୍ଟରେଷ୍ଟିଂ ନାହିଁ, ଯେମିତି ସବୁ ଟପିକ୍ ଯେମିତି ସରିଯାଇଛି ସେମିତି ଷ୍ଟାଇଲ୍ର ଫିଲ୍ ହେଉଛି। ମୋର ମୋବାଇଲ ଖୋଲିକି ଭିଡ଼ିଓ ବନେଇବାକୁ ବି ମନ ହେଉନି। ଆଉ ଆପଣମାନଙ୍କ ସହିତ ଯଦି ବି କିଛି ରେସିପି ବି ସେୟାର କରିଥାନ୍ତି, ସେଟା ବି ଆଜି କରିବାର ନାହିଁ। କ'ଣ ମାନେ ସାର୍ ଅଲରେଡ଼ି ତାଙ୍କର କ'ଣ ଚିକେନ୍ ରୋଷେଇ କରିକି ଖାଇକି ପୁଣି ପ୍ଲସ୍ ରଖିକି ଯାଇଛନ୍ତି, ତ ଘରେ ତ ଆଉ କେହି ନାହାନ୍ତି ଖାଇବା ପାଇଁ, ତ କାହା ପାଇଁ ରୋଷେଇ ହେବ ନା? ମ୍ୟାଡ଼ାମ୍ ଆସିଗଲେ, ଏବେ ଲାଗୁଛି ଘରେ ଯେମିତି କିଏ ଗୋଟେ ଥିଲା ଭଳିଆ, ନହେଲେ ଘରଟା ପୁରା ପୁରା ଖାଲି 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 ଜଣାପଡ଼ୁଛି, ପୁରା ଏକଦମ ଖାଲି। ବାଘ ବାଘ ଦେ। ଝିଅ ଏଡ଼େ ମୋର କେମିତି କାମ ବଢ଼ଉଛି ଦେଖ, ସବୁ ଯାକ କ୍ରିମ୍ ବିସ୍କୁଟକୁ ପୁରା ନଷ୍ଟ କରିଦେଲା। ଟିକି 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 କରିଛି। ଦେଖ ତ, ଦେଖ ଦେଖ ମାମା, ଉଦ୍ଧତ ହନି, ପିଟିବି। ଦେଖୁଛ ଚାରିଆଡ଼େ ବିଣୁଛି। ମନା କଲି ପରା, ମନା କଲି ମାମା, ଥାଉ ଥାଉ। ହଁ, ଗାଗା ହଉଛି ଗାଗା। ସକାଳୁ ଯେଉଁ ଅମୃତଭଣ୍ଡା ଭଜା ସବୁ ବନେଇକି ଯାଇଥିଲି, ସେଥିରେ ଟିକେ ଲୁଣ ପଡ଼ିନଥିଲା, ତ ଲୁଣ ପକେଇକି ୟାକୁ ପୁଣି ଥରେ ଭାଜୁଛି, କାରଣ ୟାକୁ ତ କେହି ପଚାରିବେନି, ମୁଁ ହିଁ ଖାଇଦେବି। କୋଉଟା କ'ଣ ହେଇଛି? ସବୁ ତମ ଝିଅ ପାଇଁ ହେଉଛି।
ମାମା ମାଡ଼ ଖାଇବୁ ବୁଝିଲୁ ନା, ବଦମାସି ହେଲେ। ସେ ଖାଇସାରିଲାଣି?
ହଁ, ଟାଇମ୍ 11:15। ମାମା କୋଉଠି ମିଆଉଁ? କାଇଁ କୋଉଠି ଅଛି? କାଇଁ ମିଆଉଁ? ବୟା ମିଆଉଁ କୋଉଠି? କାଇଁ ମିଆଉଁ? କାଇଁ?
ମାମା, କ'ଣ ହେଲା? ମାମା, କ'ଣ ହେଲା? ମ୍ୟାଉ କୋଉଠି ଅଛି? କାଇଁ ମ୍ୟାଉ? ଭାଇଆଣୀ ହେଇଗଲା। ଶୋଇବା ବାସ୍। ଗୁଡ୍ ନାଇଟ୍, ଦେଖା ହବ ନୂଆ ବ୍ଲଗ୍ରେ। Tata, bye bye. Like କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ଭୁଲିବେନି। ବାଏ।